ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ନେଇ ଉଭୟଙ୍କ ଭିତରେ ଆଲୋଚନା କରାଯାଇଛି ଏବଂ ରଥଯାତ୍ରା ଏକ ମୁଖ୍ୟ ପ୍ରସଙ୍ଗ ହୋଇଛି। ଉଭୟ ନେତାଙ୍କ ଭିତରେ ଆଲୋଚନା ଭିତରେ ରଥଯାତ୍ରା ପ୍ରସଙ୍ଗରେ କଥା ହୋଇଛନ୍ତି ଉଭୟ ନେତା। ଶ୍ରୀମନ୍ଦିର ପରିଚାଳନା କମିଟିର ଏପଟେ ବୈଠକ ବସୁଛି। ଫୋନ୍ କରି ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ କରୋନାର ଭୟାବହତା ଭିତରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପନ୍ନ ହେବ କି ନାହିଁ, କେଉଁ ପରିସ୍ଥିତିରେ ହେବ, ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଦୁବିଧା ଜାରି ରହିଛି ବର୍ତ୍ତମାନ ସମୟରେ। ତେଣୁ ଆଜି ଗୋଟିଏ ପଟେ ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସୁଛି, ଗତକାଲି ମନ୍ଦିରର ମୁଖ୍ୟ ପ୍ରଶାସକ ଗଜପତି ମହାରାଜାଙ୍କ ସହିତ, ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଭିନ୍ନ ମତ ପ୍ରକାଶ ପାଉଛି। କିଛି କହୁଛନ୍ତି ଯେ ବିନା ଭକ୍ତରେ ରଥଯାତ୍ରା ସମ୍ପନ୍ନ କରାଯାଉ। କରୋନା ପାଇଁ ରଥଯାତ୍ରା ବନ୍ଦ ହେବାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଜଗନ୍ନାଥଙ୍କର ଗୋଟେ ବଡ଼ ପ୍ରଥା ଓ ପରମ୍ପରା ବର୍ଷ ବର୍ଷ, ଶହ ଶହ ବର୍ଷ ଧରି ଜଡ଼ିତ ହୋଇ ରହିଛି ରଥଯାତ୍ରା ସହିତ, ତେଣୁ ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ନପାରେ। ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ରଥଯାତ୍ରା ହେବ କି ନାହିଁ ତାକୁ ନେଇ ଗୋଟେ ସନ୍ଦେହ ପ୍ରକାଶ ପାଇଛି। ଆଉ ତାରି ଭିତରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱୟଂ ପ୍ରକାଶ ମହାପାତ୍ର, ଆସୋସିଏଟ୍ ଏଡିଟର ଯୋଡ଼ି ହୋଇଛନ୍ତି। ସ୍ୱୟଂ ପ୍ରକାଶ, ଯେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେବ କି ନାହିଁ, ଏ ଦ୍ୱନ୍ଦ୍ୱ କିଛି ଦିନ ହେଲା ଓଡ଼ିଶାବାସୀଙ୍କୁ ଘାରିଛି, ସରକାରଙ୍କୁ ଘାରିଛି। ଗୋଟିଏ ପଟେ କରୋନାର ଭୟ, ରୋଗର ଭୟ, ଆଉ ଗୋଟିଏ ପଟେ ବର୍ଷ ବର୍ଷର ପ୍ରଥା, ପରମ୍ପରା, ଧାର୍ମିକ ଆସ୍ଥା ଓ ବିଶ୍ୱାସ। ତାରି ଭିତରେ ନିଷ୍ପତ୍ତି ନିଆଯାଇପାରିନି। ଆଜି ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, ତାରି ଭିତରେ ରଥଯାତ୍ରା ପ୍ରସଙ୍ଗ ମଧ୍ୟ ଉଠିଛି। କ'ଣ ସୂଚନା ଆସୁଛି ଏ ନେଇ?
ଦେଖନ୍ତୁ ସଂଗ୍ରାମ, ଯେତିକି ସଂକେତ ବର୍ତ୍ତମାନ ସମୟରେ ଆସିଲାଣି, ରଥଯାତ୍ରା ସଂକ୍ରାନ୍ତରେ ସବୁଠାରୁ ବଡ ନିଷ୍ପତ୍ତି ଆଜି ଆସିବାକୁ ଯାଉଛି। ଅର୍ଥାତ୍ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି, ଯୋଉଟା ସର୍ବଶ୍ରେଷ୍ଠ କମିଟି ନିଷ୍ପତ୍ତି ନିର୍ଣ୍ଣୟ କରିଥାନ୍ତି, ତାର ବୈଠକ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ବସୁଛି। ଏଠି ନିଷ୍ପତ୍ତି ହବ ଯେ କେଉଁ ଆଧାରରେ ରଥଯାତ୍ରା ପାଳନ କରାଯିବ। ଯେଉଁଭଳି ଭାବରେ ଆମେ ରଥଯାତ୍ରା ଦେଖି ଆସୁଥିଲେ, ରଥ ଏ ବର୍ଷ ଠିକ ସେଭଳି ଢଙ୍ଗରେ ହେବ ନାହିଁ, ଏକଥା ସ୍ପଷ୍ଟ। କିନ୍ତୁ କୋଉ ଆଧାରରେ କରାଯିବ ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କିଛି କଟକଣା ଭିତରେ କରାଯିବ କି? ଯଦି କଟକଣା ଲାଗିବ ତାହେଲେ ସେଇ କଟକଣା କଣ କଣ ରହିବ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ ଏବଂ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଭେଟିଥିଲେ, ସେତେବେଳେ ଠାରୁ ହିଁ ଦିଗଟି ସ୍ପଷ୍ଟ ହେଉଥିଲା ଯେ ଅକ୍ଷୟ ତୃତୀୟା, ଯାହା ରଥଯାତ୍ରାର ଆଦ୍ୟ ପର୍ବ, ଯେଉଁଠାରୁ ରଥ କାମ ଆରମ୍ଭ ହୋଇଥାଏ ବା ଠାକୁରଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ, ଯେଉଁଠାରୁ ହିଁ ରଥଯାତ୍ରାର ପୁରା ପ୍ରକ୍ରିୟା ଆରମ୍ଭ ହୁଏ ବୋଲି କୁହାଯାଏ, ସେଇଠାରୁ ସେଇ ଆଉ କିଛି ଦିନ ପରେ ଯେତେବେଳେ ତାହା ଆସୁଛି, ତା ପୂର୍ବରୁ ସରକାର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଆଉ ବଡ କଥା ହଉଛି, ଯେତେବେଳେ ସରକାରଙ୍କର ଗୋଟେ ମତ ଆସୁଛି, ଯୋଉ ମତ ହୁଏତ କାହାକୁ ଆଘାତ ଦେଇପାରେ ବା ହୁଏତ ଏ ନିଷ୍ପତ୍ତି ସହିତ କେହି ଏକମତ ନ ହେଇପାରନ୍ତି ବା ଭିନ୍ନ ମତ ପୋଷଣ କରିପାରନ୍ତି, କିନ୍ତୁ ସାରା ବିଶ୍ୱ ସାମ୍ନାରେ ବର୍ତ୍ତମାନ ସମୟରେ ଯୋଉ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ଯେତେବେଳେ ସମସ୍ତେ ମୁକାବିଲା କରିବାକୁ ଯାଉଛନ୍ତି, ସେତେବେଳେ ପୂର୍ବ ଭଳି ଯେ ରଥଯାତ୍ରା ପାଳନ ହେବ ଏଭଳି ଧାରଣା ଖୁବ କମ ଲୋକଙ୍କ ମନରେ ଅଛି। ବୋଧହୁଏ ସରକାର ସେଭଳି କିଛି ଗୋଟିଏ ଦିଗ ସାମ୍ନାକୁ ଆଣିବାକୁ ଯିବେ, ଯୋଉ ଦିଗ ଆଧାରରେ ରଥଯାତ୍ରା ପାଳନ ନେଇ ଚୂଡାନ୍ତ ନିଷ୍ପତ୍ତି ଆଜି ଗ୍ରହଣ କରାଯିବ। ଆଉ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ଏହା ଗୋଟିଏ ଦିଗକୁ ଦର୍ଶାଉଛି ଯେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯିବ ସରକାରଙ୍କ ପକ୍ଷରୁ, ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଉଛି ବା ବିଶ୍ୱାସକୁ ନିଆଯାଉଛି ବା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଛି। କାରଣ ଇଏ ଏଭଳି ଗୋଟିଏ ପ୍ରସଙ୍ଗ ଯୋଉଠି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜଗନ୍ନାଥଙ୍କୁ ଭକ୍ତି କରିଥାନ୍ତି ଏବଂ ଜଗନ୍ନାଥ ପ୍ରେମୀ ହୋଇ ରହିଥାନ୍ତି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ମଧ୍ୟ ଠିକ ସେଭଳି ଗୋଟିଏ ଦିଗ ରହିଛି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କୋଭିଡ ପରିସ୍ଥିତି ନେଇ ଆଲୋଚନା କରିଛନ୍ତି, ସେଠି ରଥଯାତ୍ରା ଏବଂ ଆଜି ଯୋଉ ନିଷ୍ପତ୍ତି ହେବାକୁ ଯାଉଛି, ବୋଧ ହୁଏ ଉଭୟ ନେତାଙ୍କ ମଧ୍ୟରେ କିଛି ସମୟ ପାଇଁ ସେ ନେଇ ମଧ୍ୟ ଆଲୋଚନା ହୋଇଛି। କାରଣ କେବେ ସୁଦ୍ଧା କରୋନାର ଏଇ ଯୁଦ୍ଧରୁ ମୁକ୍ତି ମିଳିବ ବା ବିଜୟ ଲାଭ କରିବେ ସମସ୍ତେ, ସେ ବାବଦରେ ଗୋଟେ ସ୍ପଷ୍ଟ ତଥ୍ୟ କିଛି କାହା ପାଖରେ ନାହିଁ, ଭ୍ୟାକ୍ସିନ କାହା ପାଖରେ ନାହିଁ। ଆଉ
ସ୍ୱୟଂ ପ୍ରକାଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ମହାର୍ଘ ପରମ୍ପରା ରହିଛି ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ମନ୍ଦିରର, ଯେ ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରନ୍ତିନି, ଯେଉଁମାନେ ଦେଖିପାରନ୍ତିନି, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ନିଜେ ଠାକୁର ଭକ୍ତଙ୍କ ଗହଣକୁ ଓହ୍ଲେଇ ଆସନ୍ତି। ବର୍ତ୍ତମାନର ସେ ସ୍ଥିତି ନାହିଁ। ଆମେ ଦେଖୁଛେ ମାସେରୁ ଅଧିକ ସମୟ ହେଲାଣି ମନ୍ଦିର ଭିତରକୁ ହିଁ ଭକ୍ତ ଯାଇପାରୁନାହାନ୍ତି। ଭକ୍ତ ଭଗବାନଙ୍କର କଥା ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ପରିସରକୁ ଆସୁନି, ଯେତେବେଳେ ଭକ୍ତ ନିଜେ ମନ୍ଦିର ଭିତରକୁ ମଧ୍ୟ ଯାଇପାରୁନି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ରଥ କରାଯାଇ ତିନି ଠାକୁରଙ୍କୁ ଏକାଠି ନିଆଯାଇପାରେ, ଏମିତି ଅନେକ ଚର୍ଚ୍ଚା କରାଯାଉଛି। ପୁରୀରେ କିଛି ଭକ୍ତ ସେବାୟତ ମତ ପ୍ରକାଶ କରୁଛନ୍ତି ଏବଂ ତା ଭିତରେ କୁହାଯାଉଛି ଯେ ଭକ୍ତମାନଙ୍କୁ ବାଦ ଦେଇ କେବଳ ଜଗନ୍ନାଥଙ୍କୁ ନିଆଯାଇପାରେ, ପୋଲିସ ପ୍ରଶାସନର କିଛି କର୍ମଚାରୀଙ୍କ ମାଧ୍ୟମରେ କିମ୍ବା କେବଳ ସେବାୟତଙ୍କ ମାଧ୍ୟମରେ ଗୁଣ୍ଡିଚା ଘର ପର୍ଯ୍ୟନ୍ତ ନିଆଯାଇପାରେ। ଏମିତି ଅନେକ ଚର୍ଚ୍ଚା କରାଯାଉଛି। କିନ୍ତୁ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ ହେଉଛି ଭକ୍ତ ଓ ଭଗବାନଙ୍କର ମିଶ୍ରଣ। ତା ଯେତେବେଳେ ସମ୍ଭବ ନୁହେଁ, ତେଣୁ ରଥଯାତ୍ରା ନେଇ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ।
ନିହାତି ପକ୍ଷରେ ଯେଉଁ ଦିଗ ଗୁଡ଼ିକ ଆପଣ କହିଲେ, ସେ ଦିଗ ଗୁଡ଼ିକ ଚର୍ଚ୍ଚାର ପରିଧି ଭିତରକୁ ଆସିଛି, କିନ୍ତୁ ଏଭଳି କୌଣସି ଦିଗକୁ ସରକାର ଏକ୍ସପ୍ଲୋର କରିବାକୁ ବର୍ତ୍ତମାନ ସମୟରେ ଚାହୁଁନାହାନ୍ତି, ଏକଥା ସ୍ପଷ୍ଟ ସଂକେତ ମିଳୁଛି ବର୍ତ୍ତମାନ ସମୟରେ। ଯଦିଓ ଚୂଡ଼ାନ୍ତ ଘୋଷଣାକୁ ଅପେକ୍ଷା କରାଯାଇଛି, ସେ ଦୃଷ୍ଟିକୋଣରୁ ସଂଗ୍ରାମ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆଣିବା ଠିକ ରହିବନି। କିନ୍ତୁ ଗୋଟିଏ କଥା ଆମେ କହି ରଖିବାକୁ ଚାହିଁବୁ, ଏଇଟା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ସିଚୁଏସନ, ଯେଉଁ କଥା ପୂର୍ବରୁ କୁହାଯାଇଥିଲା, ଏବଂ ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ କିଛି ଏଭଳି ନିଷ୍ପତ୍ତି ନିଆଯାଉଛି ଯାହା ହୁଏତ ଭକ୍ତଙ୍କୁ ମଧ୍ୟ ଅସୁବିଧାରେ ପକାଇପାରେ ବା ଭକ୍ତ ଯୋଉ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନଙ୍କୁ ହୁଏତ ଆଘାତ ଦେଇପାରେ ଏବଂ ମନ୍ଦିରର ପରମ୍ପରାକୁ ମଧ୍ୟ କିଛି ସମୟ ବନ୍ଦ କରିବାକୁ ପଡିପାରେ ବା ଏଥିରେ ଗୋଟେ ବ୍ରେକ୍ ଲାଗିବାକୁ ପଡିପାରେ ବା ଏ ପରମ୍ପରାରେ ଆଉ ଗୋଟେ ନୂଆ ଦିଗ ବା ଗୋଟେ ନୂଆ ଅଧ୍ୟାୟଟିଏ ଲେଖା ହେବାକୁ ପଡିପାରେ। ତ ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଉଛି, ଯୋଉ ଚର୍ଚ୍ଚାକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାଯାଉଛି ଏବଂ ପରିଚାଳନା କମିଟି ବୈଠକରେ ମଧ୍ୟ ସେଇ ତମାମ ଦିଗକୁ ନେଇ ଆଲୋଚନା ହେବ। ଆପଣଙ୍କର ମନେ ଥିବ, ଯେତେବେଳେ ପୁରୀ ଗଜପତି ମହାରାଜ ଚିଠି ଲେଖିଥିଲେ ସରକାରଙ୍କୁ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ, ସେ ସମୟରେ କୁହାଯାଇଥିଲା ଯେ ଚୂଡ଼ାନ୍ତ ତୁରନ୍ତ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଉ ଏବଂ ତାପରେ ଚନ୍ଦନ ଯାତ୍ରା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତିକି ଖବର ଆସୁଛି ବା ଯେତିକି ସଂକେତ ମିଳୁଛି, ଯଦିଓ ଏ ତମାମ ଖବରକୁ ବେସରକାରୀ ଖବର ବୋଲି କୁହାଯାଇ ପାରିବ, ସରକାର ଗୋଟେ ନିର୍ଣ୍ଣୟ କରୁଛନ୍ତି ଯେ ଏଇ ଅବଧି ଭିତରେ ବା ଏଇ ଯୋଉ କରୋନାର ମହାମାରୀର ଏଇ ଯୋଉ କଳା ବାଦଲ ଭିତରେ ରଥଯାତ୍ରା ପାଳନ କରିବା ପାଇଁ ସରକାର କେଉଁଭଳି ପ୍ରସ୍ତୁତି ହେବେ, ସେ ବାବଦରେ ଗୋଟେ ସ୍ପଷ୍ଟ ସଂକେତ ସାମ୍ନାକୁ ଆସୁଛି। ଏବଂ ଏଇ ସ୍ପଷ୍ଟ ସଂକେତ ଆଜି ଅପରାହ୍ନ ସୁଦ୍ଧା କ୍ଲିୟର ହୋଇଯିବ ଯେ ରଥଯାତ୍ରା କେଉଁଭଳି ଭାବରେ ପାଳନ ହେବ ଏବଂ ଏହା ପୁରୀ ମନ୍ଦିର ଭିତରେ ହିଁ ସୀମିତ ରହିବ ନା ବଡ ଦାଣ୍ଡକୁ ଆସିବ, ଯଦି ହବ ତାହେଲେ କେଉଁଭଳି ଢଙ୍ଗରେ କରାଯିବ, ରଥ ନିର୍ମାଣ ସଂକ୍ରାନ୍ତରେ କଣ ନିଷ୍ପତ୍ତି ହେବ, ଏ ଚୂଡାନ୍ତ ଦିଗ ଗୁଡିକ ଆଜି ହିଁ ସ୍ପଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଆଉ ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ବିଶ୍ୱାସକୁ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରାଇଛନ୍ତି ଏବଂ ଏଇ ଦିଗଟି ଗୋଟିଏ ସ୍ପଷ୍ଟ ଯେ ଯେଉଁ ନିଷ୍ପତ୍ତି ହେବ ଏଥିରେ ସମସ୍ତଙ୍କର ସହମତି ରହିବ ଏବଂ ସହଯୋଗ ରହିବ, ପ୍ରତ୍ୟେକଟି ଲୋକଙ୍କର ଭାଗିଦାରୀ ଏଥିରେ ରହିବ, ପ୍ରତ୍ୟେକ ରାଜନୈତିକ ଦଳର ଭାଗିଦାରୀ ଏଥିରେ ରହିବ। ଆଉ ସେ ଦୃଷ୍ଟିକୋଣରୁ ଏହି ଆଲୋଚନାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଓକେ, ଧନ୍ୟବାଦ ସ୍ୱୟଂ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ, ସମସ୍ତ ସୂଚନା ପାଇଁ।